ପାଣି ଭାସିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ତୁରନ୍ତ ନଳାର ମରାମତି ଓ ସଫେଇ ନେଇ ଓବିସିସିକୁ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିର ଉନ୍ନୟନ ବିଭାଗ। ଆଉ ଏହାକୁ ସଫେଇ କରିବା ପାଇଁ ପୌର ସଂସ୍ଥାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାହିଁକି ଏଭଳି ସମସ୍ୟା ସୃଷ୍ଟି ହେଲା, ତାହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ସେପଟେ ଆଜି ଶ୍ରୀମନ୍ଦିର ନିକଟରେ ନଳା ପାଣି ଭାସିଥିଲା। ଆଜି ସକାଳୁ କାକୁଡ଼ି ଖାଇଙ୍କର ମନ୍ଦିର ପଟରୁ ଏ ନଳା ପାଣି ଭାସି ଆସି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଜମା ହୋଇଥିଲା। ସେପଟେ ଏହି ନଳା ପାଣି ହେଉଛି ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଥିବା ରୋଷଶାଳାରୁ ବାହାରୁଥିବା ପେଜ। ନଳାର ଜାମ୍ ହୋଇଯିବାରୁ ପରିକ୍ରମା ମାର୍ଗ ଉପରେ ଏହି ପେଜ ଭାସିଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଢେଉ ମାରିଥିଲା ନଳାରୁ ଭାସି ଆସୁଥିବା ପେଜ ଏବଂ ଏଥିରୁ ଦୁର୍ଗନ୍ଧ ମଧ୍ୟ ବାହାରୁଥିଲା। ସିଂହଦ୍ୱାରରେ ସ୍ରୋତ ଚାଲିବା ଯୋଗୁଁ ଭକ୍ତମାନେ ନାହିଁ ନଥିବା ସମସ୍ୟାରେ ସମ୍ମୁଖୀନ ହୋଇଥିଲେ। ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ଚାଲିଥିବା ସମୟରେ ସିଂହଦ୍ୱାର ସମ୍ମୁଖରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ପେଜ ସ୍ରୋତକୁ ସଫା କରିବା ପାଇଁ ନାକେଦମ ହେଲେଣି ସଫେଇ କର୍ମଚାରୀ। ସବୁଠାରୁ ବଡ଼ କଥା ହେଉଛି, ଏଥିପ୍ରତି ନା ପ୍ରଶାସନ ନା ମନ୍ଦିର ପ୍ରଶାସନ କେହି ବି ଯତ୍ନବାନ ହୋଇନାହାନ୍ତି। ତେବେ ପେଜ ନଳା ଏବଂ ଏମାର ମଠ ଆଡ଼ୁ ଆସୁଥିବା ଏହି ପେଜ ନଳା ଭକ୍ତ ଏବଂ ସେବାୟତଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ସେପଟେ ଏହାକୁ ନେଇ ସେବାୟତମାନେ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ନୀତିକାନ୍ତି ପାଇଁ ଯାଉଥିବା ସେବାୟତ ପ୍ରଶାସନ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ପେଜ ନଳା, ସେ ପେଜ ଓଭରଫ୍ଲୋ ହୋଇକିରି ନଳାରୁ କୁଣ୍ଡରୁ ଭାସିକିରି ନଳାରେ ମିଶିକିରି ମନ୍ଦିର ପାଖକୁ ଆଉଛି। ଆଉ 2 ଘଣ୍ଟା ହେଲା ଭାସିଲାଣି, କାହାର ଦେଖା ନାହିଁ। ଆଉ ପେଜ କୁଣ୍ଡ ଯେଉଁଟା ସେ ସାଇଡ଼ରେ ଦକ୍ଷିଣ ଦୁଆରେ, ସେଠି କୁଣ୍ଡ ଓଭରଫ୍ଲୋ ହୋଇକିରି ପାଣି ନଳା ଭିତରେ ପଶି ନଳା ଓଭର ହେଇକି ଆଉଛି। ସମସ୍ତେ ଯିଏ ପାଳି ଖଟିଆ ଯାଉଛି ସେବା କରିବାକୁ, ସମସ୍ତେ ଆମେ କୁଦିକି ଯାଉଛୁ ମନ୍ଦିର ସେବା କରିବାକୁ। ସମସ୍ତେ ଛୁଆଁ, କେହି କହୁନାହାନ୍ତି ଯେ ଏଇଟା ଛୁଆଁ ପାଣି କି ଧୁଆ ଦି କିଛି ନାହିଁ, ସବୁ ଛୁଆଁ ଛୁତିରେ ସମସ୍ତେ ଯାଉଛନ୍ତି।
ଜଗନ୍ନାଥ ମନ୍ଦିର ସାମ୍ନାରେ ଯେତେ ଭକ୍ତ, ଯେତେ ଯାତ୍ରୀ, ସେବାୟତ ସେବା କରିବାକୁ ଗଲାବେଳେ ସେବାୟତମାନେ ନଳା ପାଣି ମାଡ଼ିକି ଯିବାଟା ଏଇଟା ଗୋଟେ ଅତି ଅସୁନ୍ଦର କଥା। ଯେ ବାରମ୍ବାର ଏକୁ କହିଲେ ବି ପ୍ରଶାସନ ପ୍ରାୟ କର୍ଣ୍ଣପାତ କରୁନି କହିଲେ ଚଳେ। ଇଏ ଦୀର୍ଘଦିନ ହେଲା କାର୍ଯ୍ୟ ଏଇଟା ଏବେ ଦେଖିବାକୁ ମିଳୁଛି, ବେଶୀ ଆସୁଛି। ଏଇ ଯେଉଁ ମନ୍ଦିର ପରିକ୍ରମା କାର୍ଯ୍ୟ ହେଲା, ତା ଦେହରେ ଆମେ ଭାବୁଥିଲୁ କିଛି ସଫଳ ହେବ, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଆଗାମୀ ସମୟରେ କ'ଣ କରାଯାଉଛି, କ'ଣ ହେବ କହିପାରିବାନି।
ପାଣି ପେଜ ନଳା, ସେ ପେଜ ଓଭରଫ୍ଲୋ ହୋଇକିରି ନଳାରୁ କୁଣ୍ଡରୁ ଭାସିକିରି ନଳାରେ ମିଶିକିରି ମନ୍ଦିର ପାଖକୁ ଆଉଛି। ଆଉ 2 ଘଣ୍ଟା ହେଲା ଭାସିଲାଣି, କାହାର ଦେଖା ନାହିଁ। ଆଉ
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ନୂଆ।